ନମସ୍କାର ସାଙ୍ଗମାନେ, ଆଜିକାର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଭିଡ଼ିଓଟି ହେଉଛି ସୁନ୍ଦରଗଡ଼ ଜିଲ୍ଲାର ଲାଠିକଟା ବ୍ଲକର ସମସ୍ତ ସରକାରୀ ଉଚ୍ଚ ବିଦ୍ୟାଳୟ ବିଷୟରେ। ରାଣ୍ଟୋ ବାଳିକା ବିଦ୍ୟାଳୟ 1988ରେ ପ୍ରତିଷ୍ଠିତ ହୋଇଥିଲା ଏବଂ ଏହା ଆଦିବାସୀ ସାମାଜିକ କଲ୍ୟାଣ ବିଭାଗ ଦ୍ୱାରା ପରିଚାଳିତ। ଜାଡ଼ାକୁଦର ହାଇସ୍କୁଲ ଜାଡ଼ାକୁଦର 1968 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ଏହା ଶିକ୍ଷା ବିଭାଗ ଦ୍ୱାରା ପରିଚାଳିତ। ଏହା ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାର ଲାଠିକଟା ବ୍ଲକରେ ଅବସ୍ଥିତ। STDAV high school Lungai Vedvyas 1994ରେ ପ୍ରତିଷ୍ଠିତ ହୋଇଥିଲା ଏବଂ ଏହା ଅଷ୍ଟମରୁ ଦଶମ ପର୍ଯ୍ୟନ୍ତ ଗ୍ରେଡ୍ ଗଠିତ। ବିଦ୍ୟାଳୟଟି ଅଣ ଆଶ୍ରମ ସରକାରୀ ଅଟେ। ରାମଜଳି ହାଇସ୍କୁଲ 1987ରେ ପରିଚାଳିତ ହୋଇଥିଲା ଏବଂ ଏହା ଶିକ୍ଷା ବିଭାଗ ଦ୍ୱାରା ପରିଚାଳିତ। ଏହା ଗ୍ରାମୀଣ ଅଞ୍ଚଳରେ ଅବସ୍ଥିତ। ବିଦ୍ୟାଳୟଟି 9ରୁ 10 ପର୍ଯ୍ୟନ୍ତ ଗ୍ରେଡ୍ ଗଠିତ। ବଡ଼ ଦଲକି 1973ରେ ପ୍ରତିଷ୍ଠିତ ହୋଇଥିଲା। ଏହା ଶିକ୍ଷା ବିଭାଗ ଦ୍ୱାରା ପରିଚାଳିତ। ଏହା ଗ୍ରାମୀଣ ଅଞ୍ଚଳରେ ଅବସ୍ଥିତ। କଲୁଙ୍ଗା ହାଇସ୍କୁଲ 1962 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ଏହା ଶିକ୍ଷା ବିଭାଗ ଦ୍ୱାରା ପରିଚାଳିତ। ଏହା ଗ୍ରାମୀଣ ଅଞ୍ଚଳରେ ଅବସ୍ଥିତ। ବିଦ୍ୟାଳୟଟି 6ରୁ 10 ପର୍ଯ୍ୟନ୍ତ ଗ୍ରେଡ୍ ଗଠିତ। ଜଲଦା ଗାର୍ଲସ ହାଇସ୍କୁଲ 1982ରେ ପ୍ରତିଷ୍ଠିତ ହୋଇଥିଲା ଏବଂ ଏହା ଶିକ୍ଷା ବିଭାଗ ଦ୍ୱାରା ପରିଚାଳିତ। ଏହା ଗ୍ରାମୀଣ ଅଞ୍ଚଳରେ ଅବସ୍ଥିତ। ବିଦ୍ୟାଳୟଟି ନବମରୁ ଦଶମ ପର୍ଯ୍ୟନ୍ତ ଗ୍ରେଡ୍ ଗଠିତ। ଏହା ଏକ ବାଳିକା ବିଦ୍ୟାଳୟ ଅଟେ। ଏଥିରେ ପ୍ରାଥମିକ ବିଦ୍ୟାଳୟ ନାହିଁ। ହାଇସ୍କୁଲ ଜଲଦା 1971ରେ ପ୍ରତିଷ୍ଠିତ ହୋଇଥିଲା ଏବଂ ଏହା ଶିକ୍ଷା ବିଭାଗ ଦ୍ୱାରା ପରିଚାଳିତ। ଏହା ଗ୍ରାମୀଣ ଅଞ୍ଚଳରେ ଅବସ୍ଥିତ। ଏହି ବିଦ୍ୟାଳୟ ଓଡ଼ିଆ ହେଉଛି ନିର୍ଦ୍ଦେଶର ମାଧ୍ୟମ। NH 143 ରାସ୍ତା ଏହି ବିଦ୍ୟାଳୟର ନିକଟତର। ହାତୀବନ୍ଧା କଲୋନୀ ଉଚ୍ଚ ବିଦ୍ୟାଳୟ 1983ରେ ପ୍ରତିଷ୍ଠିତ ହୋଇଥିଲା ଏବଂ ଏହା ଶିକ୍ଷା ବିଭାଗ ଦ୍ୱାରା ପରିଚାଳିତ। ବିଦ୍ୟାଳୟଟି 9ରୁ ଦଶମ ପର୍ଯ୍ୟନ୍ତ ଗ୍ରେଡ୍ ଗଠିତ। ଗଭ୍ଟ UG high school Ranto 1949ରେ ପ୍ରତିଷ୍ଠିତ ହୋଇଥିଲା ଏବଂ ଏହା ଶିକ୍ଷା ବିଭାଗ ଦ୍ୱାରା ପରିଚାଳିତ। ଏହା ସୁନ୍ଦରଗଡ଼ ଜିଲ୍ଲାର ଲାଠିକଟା ବ୍ଲକରେ ଅବସ୍ଥିତ। 9ରୁ 10 ପର୍ଯ୍ୟନ୍ତ ଗ୍ରେଡ୍ ଗଠିତ। ଦେଓକରଣ ବିଦ୍ୟାପୀଠ 1978ରେ ପ୍ରତିଷ୍ଠିତ ହୋଇଥିଲା ଏବଂ ଏହା ଶିକ୍ଷା ବିଭାଗ ଦ୍ୱାରା ପରିଚାଳିତ। ଏହା ଗ୍ରାମୀଣ ଅଞ୍ଚଳରେ ଅବସ୍ଥିତ। ଏହା ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାର ଲାଠିକଟା ବ୍ଲକରେ ଅବସ୍ଥିତ। ସାଙ୍ଗମାନେ, ଭିଡ଼ିଓଟିକୁ ଏଇଠି ଶେଷ କରିବା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।